ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଟଗଡ଼ ଗ୍ରାମ ପଞ୍ଚାୟତର ଜଟଗଡ଼ ସୋରିପଡ଼ାରେ ଜଙ୍ଗଲି ବରାହ ଉପଦ୍ରବ ଦେଖାଦେଇଛି। ଏଥିରେ 10 ଏକର ମକା ଚାଷ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ହେଲା ଜଟଗଡ଼ ଓ ସୋରିପଡ଼ାରେ ବରାହ ଉପଦ୍ରବ ଦେଖାଦେଇଛି। ଏଥିରେ ଜଟଗଡ଼ ଗାଁର ଚାଷୀ ଅନ୍ତ ସାହୁଙ୍କ 10 ଏକର ମକା ଚାଷକୁ ଜଙ୍ଗଲି ବରାହମାନେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଏହି ଚାଷୀ ଜଣକ 10 ଏକର ମକା ଚାଷ ପାଇଁ ପ୍ରାୟ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ପ୍ରକାଶ କରିଛନ୍ତି। କିନ୍ତୁ ଅମଳ ପୂର୍ବରୁ ଚାଷ ନଷ୍ଟ ହୋଇଥିବାରୁ ସେ ଚିନ୍ତାରେ ପଡ଼ିଛନ୍ତି। ଏହି ଚାଷୀ ଧାର ଉଧାର କରି ପରିବାର ପ୍ରତିପୋଷଣ ପାଇଁ ଚାଷ କରିଥିଲେ। ଏବେ ମକା ଚାଷ ନଷ୍ଟ ହୋଇଥିବାରୁ କେମିତି ପରିବାର ଚଳାଇବେ, ସେହି ଚିନ୍ତାରେ ଘାରି ହେଉଛନ୍ତି। ସେହିପରି ଅଞ୍ଚଳରେ ବରାହ ଉପଦ୍ରବ ହେତୁ ଅନେକ ଚାଷୀଙ୍କ ମଧ୍ୟ ମକା ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି। ଜଟଗଡ଼ ଓ ସୋରିପଡ଼ା ଏକ ଅଣ ଜଳସେଚିତ ଅଞ୍ଚଳ। ଏଠାରେ ପ୍ରତିବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି ଦେଖାଦେଉଛି। ଗତ କିଛି ବର୍ଷ ହେବ ମରୁଡ଼ି ସହଣି କପା, ମକା ସହ ତୈଳବୀଜ ଜାତୀୟ ଫସଲକୁ ଚାଷୀ ଆପଣେଇ ନେଇଛନ୍ତି। ଚଳିତ ବର୍ଷ ଚାଷୀ ମକା ଚାଷରୁ ଭଲ ରୋଜଗାର କରିବାକୁ ଆଶା ବାନ୍ଧିଥିଲେ। କିନ୍ତୁ ବରାହ ଉପଦ୍ରବ ଯୋଗୁଁ ଚାଷୀ ଅନ୍ତ ସାହୁ କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। ଏଣୁ ଚାଷୀଙ୍କ ବରାହ ଉପଦ୍ରବର କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଜଟଗଡ଼ର ଅନ୍ତ ସାହୁ ଓ ଅନ୍ୟାନ୍ୟ ଚାଷୀମାନେ ଦାବି କରିଛନ୍ତି।
ମୋ ନାଁ ଅନ୍ତ ସାହୁ, ଗ୍ରାମ ଜଟଗଡ଼। ମକା ଚାଷ କରିଥିଲି ମୁଇଁ, 10 ଏକର ଖଣ୍ଡେ କରିଛେ ମୁଇଁ। ବହୁତ ଖର୍ଚ୍ଚା ହେଇଯାଇଛେ। ବରହା ଆସି ଆସିକରି ରାତିରେ ସବୁ ଖେଇ ଦଉଛନ୍, କୁଡ଼ି ଦେଲେ ନା ସବୁ, ଭାଗ କରିଦେଲେ ନା ସବୁକେ ମକାକେ। ମକା ବହୁତ ସୁନ୍ଦର ହେଇଥିଲା ସବୁ ବର୍ଷନୁ, ଏଇ ବର୍ଷ ଭଲ୍ ହେଇଥିଲା। ବାକି ବରହା ଆସିକରି ସବୁ ଖେଇ ଦଉଛେ। ହଁ, ଲୋନ୍ କରାହେଇଛେ। କେନ୍ତା କରି ସୁଝମି ସେଟା? ସରକାର ଟିକେ, ଫରେଷ୍ଟ ବାଲେ ଟିକେ ଦେଖନ୍ ଏଇଟାକେ ଟିକେ, କେନ୍ତା ଗୋଟେ ଉପାୟ କରନ୍ ଚାଷୀ ଲାଗି। ମୋଟା ତ ଖଉଛେ ଖଉଛେ, ପାଖର ପାଖର ସପରଟା ଦୁଇ ଚାରି ଲୋକଟା ବି ଖେଇ ଦଉଛେ ମକା, ଯେନ୍ ଯେନ୍ ମାନେ କରିଛନ୍ ମୁଗଫଲି ମକା ଯେନ୍ଟା ମାନେ କରିଛନ୍। ଆର୍ଥିକ ସହଯୋଗ କ୍ଷତିପୂରଣ ଟିକେ କରାଯାଉ।
ଯେ ଆଜ୍ଞା, ମୁଇଁ ଏଇଟା ଭୁରାମୁଣ୍ଡା ବାସିନ୍ଦା, ମୁଇଁ ଗୋଟେ ଭୂପତ ମାଝୀ। ଇଟା ଯେ ନିକେ ଆମର୍ ଜମିନ୍ ସରିପଡ଼ା ଆରୁ ଇଟା ଭୁରାମୁଣ୍ଡା ମଝିତି ଅଛେ। ଅନନ୍ତ ସାହୁ ଯେନ୍ ମକା କରିଛେ କିନି, ସେ ମକା ପୁରା ବର୍ବାଦ କରିଦେଲା। 10 ଏକର ମକା କରିଥିଲା ସେ ଲୋକ୍ ଅନନ୍ତ ସାହୁ, ପୁରା ମକାକେ ଆଜ୍ଞା ବରହା ଆସିକରି ପୁରା ଯେନ୍ ଗାତ କୋଡ଼ି ଦେଇଛେ ଆର୍ ଯେନ୍ ମକାକେ ବର୍ବାଦ କରିଦେଇଛେ ଯେ ସେଥିର୍ କ୍ଷତିପୂରଣ ନିକେ ଟିକେ ଆଜ୍ଞା ଦେବେ। ଆପଣକେ ଅନୁରୋଧ କରି କହୁଛେଁ, ସରକାରକେ କହୁଛେଁ, ଫରେଷ୍ଟ ଡିପାର୍ଟମେଣ୍ଟ ବାଲେକେ କହୁଛେଁ, ଇତିଟା ଟିକେ ଦେଖ, ସହଯୋଗ ଟିକେ କର। ସେ ବିଚରା ବି ନିକେ ଲାଗ ଉଧାର କରି କରି ସେ ଆନିକରି ଇ ମକା ଚାଷ ଗୋଟେ କରିଥିଲା। ସବୁ ବର୍ଷ କରିଥିଲା ଯେ ଇ ବର୍ଷ ଆର୍ ଭଲ୍ ହେଇଛେ, ସେଟାକେ ନିକେ ପୁରା ବର୍ବାଦ କରିଦେଲା।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।